Hello friends, good morning. ଆସନ୍ତୁ ଆମେ ଓଟିଇଟିରେ ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା ସେଟ୍ ସି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଆସିବ CDP। ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଏହାର ଆନ୍ସର୍ ହେବ ଲେଭ୍ ଭାଇଗୋଟ୍ସ୍କି। ତାପରେ ଅଛି, ଯେଉଁ ଶିକ୍ଷାର୍ଥୀ ଗୋଲକଧନ୍ଦା ସମାଧାନ କରିବା ଓ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ କେଉଁ ବୁଦ୍ଧି ପ୍ରଦର୍ଶନ କରିଥାଏ? ଗୋଲକଧନ୍ଦା ଆଉ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ଗାଣିତିକ ଯୁକ୍ତି ବୁଦ୍ଧି ପ୍ରଦର୍ଶନ କରିଥାଏ। ତାପରେ କ୍ୱେଶ୍ଚନ୍ 3 ଅଛି, CWSN ଶବ୍ଦର ପୂର୍ଣ୍ଣ ରୂପ କ'ଣ? CWSN ଶବ୍ଦର ଫୁଲ୍ ଫର୍ମ ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ। ତାପର କ୍ୱେଶ୍ଚନ୍ ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ କେଉଁଟି ପ୍ରଯୁଜ୍ୟ? ତାର ଆନ୍ସର୍ ହେବ ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା। ଯେଉଁଟା ରେଡ଼୍ କଲର୍ରେ ଟିକ୍ ମରାହେଇଛି, ସେଇଟା ହିଁ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ 5 ଅଛି, କିଏ ପ୍ରଯତ୍ନ ଓ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? ପ୍ରଯତ୍ନ ପ୍ରମାଦ ଆସିବ ମାନେ ଥର୍ନଡାଇକ୍ ଟିକ୍ ମାରିବେ। ୟାର ଆନ୍ସର୍ ହେଉଛି ଥର୍ନଡାଇକ୍। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ? ୟାର ଆନ୍ସର୍ ହେଉଛି ସକାରାତ୍ମକ ପୁନର୍ବଳନ। ତାପରେ କ୍ୱେଶ୍ଚନ୍ ଅଛି, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଏହାର ଆନ୍ସର୍ ହେବ ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରେ। କିଏ ସାହାଯ୍ୟ କରେ ନା ଶିକ୍ଷଣ ଶିକ୍ଷାଦାନ। ତାପରେ କ୍ୱେଶ୍ଚନ୍ ଅଛି, ବହୁଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବହୁଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା ଉଚିତ। ନେକ୍ସଟ ଅଛି, ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ସଂଜ୍ଞାକୃତ କରିହେବ? ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ କରି ଶିକ୍ଷଣକୁ ସଂଜ୍ଞାକୃତ କରିହେବ। ନେକ୍ସଟ ଅଛି, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ଏହାର ଆନ୍ସର୍ ହେଉଛି ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ। ନେକ୍ସଟ ଅଛି, ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ଆମର ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। ଏଣ୍ଟ୍ରାନ୍ସ ପୂର୍ବରୁ ଆମେ ଏଣ୍ଟ୍ରାନ୍ସଟା ଯେଉଁ ହୁଏ, କ'ଣ ପାଇଁ କରନ୍ତି ନା ତା'ର ସାମର୍ଥ୍ୟ ଆଉ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଆମର ସବୁ ପ୍ରକାର ଏଣ୍ଟ୍ରାନ୍ସ ଗୁଡ଼ା ବ୍ୟବସ୍ଥାନ ମୂଲ୍ୟାୟନରେ ଯାଉଛି। ତାପରେ ଅଛି, କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ? ଏହାର ଆନ୍ସର୍ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ। ନେକ୍ସଟ ଅଛି, ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ କେଉଁ ପ୍ରକାର ଶିଖିବାର ଏକ ଉଦାହରଣ? ଅଭିଜ୍ଞତାମୂଳକ ଶିକ୍ଷଣ। ନେକ୍ସଟ ଅଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯାଇପାରେ? ଏହାର ଆନ୍ସର୍ ହେବ ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା ତା'ର ସୃଜନାତ୍ମକ ଚିନ୍ତନ ଉତ୍ସାହିତ କରାଯାଇପାରିବ। ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ଏହାର ଆନ୍ସର୍ ହେଉଛି ବଂଶାନୁଗୁଣ ଓ ପରିବେଶ। ନେକ୍ସଟ ଅଛି, କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହ ସମ୍ପର୍କିତ? ବୌଦ୍ଧିକ ବିକାଶ କାହା ଏଇଠି କେଉଁଟା ସହିତ ସମ୍ପର୍କିତ ହେବ ନା ଗାଣିତିକ ଧାରଣାକୁ ପ୍ରୟୋଗ କରିବାରେ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ହେବ। ନେକ୍ସଟ ଅଛି, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ଏହାର ଆନ୍ସର୍ ହେବ ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ ଦ୍ୱାରା ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? କରାଯାଏ ନାହିଁ ଗଠନମୂଳକ କେଉଁଟା? ବାର୍ଷିକ ପରୀକ୍ଷାଟାକୁ ଗଠନମୂଳକ ମୂଲ୍ୟାୟନ ଭାବେ ବିବେଚିତ କରାଯାଏ ନାହିଁ। ନେକ୍ସଟ ଅଛି, ନିମ୍ନଲିଖିତ ଶିକ୍ଷା ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? ୟା ଭିତରୁ ହେବ ଆମର ବ୍ୟାଖ୍ୟାନ ପଦ୍ଧତି, ଆମର ଲେକ୍ଚର ମେଥଡ଼। ଏଇଟା ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ। ତାପରେ କ୍ୱେଶ୍ଚନ୍ ଅଛି, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି? ଆମର ଆନ୍ସର୍ ହେବ ବଂଶାନୁଗୁଣ ଓ ପରିବେଶ, ହେରିଡ଼ିଟି ଆଣ୍ଡ ଏନଭାଇରନମେଣ୍ଟ। ନେକ୍ସଟ ଅଛି, ଶିକ୍ଷଣ ସାମଗ୍ରୀ ବ୍ୟବହାରରେ ପ୍ରଧାନ ଉଦ୍ଦେଶ୍ୟ କେଉଁଟା? ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ କେଉଁଟା? ଗୋଟେ ଗୋଟେ ଅଛି ଓଡ଼ିଆରେ ବୁଝି ହେବନି, ଇଂଲିଶଟା ପଢ଼ିଲେ ଆରାମସେ ବୁଝି ହେବ। ସପୋର୍ଟ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା ଶିକ୍ଷଣ ସାମଗ୍ରୀର ପ୍ରଧାନ ଉଦ୍ଦେଶ୍ୟ। ନେକ୍ସଟ ଅଛି, ଚାର୍ଟ, ମାନଚିତ୍ର ଓ ମଡେଲ ଗୁଡ଼ିକ ହେଉଛି ଡ୍ୟାସ୍ର ଉଦାହରଣ। ଏହାର ଆନ୍ସର ହେବ ଦୃଶ୍ୟ ଉପକରଣ। ନେକ୍ସଟ ଅଛି, ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର ହେଉଛି ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ? ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ। ଆଉ ଏଇ ଯେଉଁ ତିନିଟା ଅପସନ୍, ଏଗୁଡ଼ା ତାର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକତା ଅଛି। ନେକ୍ସଟ ଅଛି, ପିଲାମାନଙ୍କର ବୃଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସରଣ କରେ। ଏଗୁଡ଼ି ଏଇ ଯେଉଁ ଅପସନ୍ ଅଛି, ୟା ଭିତରୁ କେଉଁଟା ଗୋଟେ ଉପଯୁକ୍ତ ଢାଞ୍ଚା? ତାର ଆନ୍ସର ହେବ ଧାରାବାହିକ ଓ ବ୍ୟବସ୍ଥିତ। ନେକ୍ସଟ ଅଛି, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଏହାର ଆନ୍ସର ହେବ ପୋଷଣ ଓ ବ୍ୟାୟାମ। ଏଇଟା ଶାରୀରିକ ବିକାଶରେ ସବୁଠାରୁ ଅଧିକ ପ୍ରଭାବ ପକାଇଥାଏ। ନେକ୍ସଟ ଅଛି, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ମୂଳ ମନ୍ତ୍ର। କାର୍ଯ୍ୟ କରିବା, କେଉଁଟାରେ କାର୍ଯ୍ୟ କରିବା ନା ପ୍ରୋଜେକ୍ଟ ମେଥଡ଼ରେ ଆମେ କାର୍ଯ୍ୟ କରିବା, ସେଟା ହେଉଛି ଶିଖିବାର ପ୍ରକଳ୍ପ ପଦ୍ଧତିର ମୂଳ ମନ୍ତ୍ର। ତାପରେ ନେକ୍ସଟ ଅଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ସମସ୍ତଙ୍କୁ ନେଇକି ଏକାଠି ସମନ୍ୱିତ କରିକି ଶିକ୍ଷା ଦେବା, ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା। ନେକ୍ସଟ ଅଛି, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ନିରନ୍ତର ଆଉ ସାମଗ୍ରିକ ମୂଲ୍ୟାୟନରେ ଆମର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ମୂଲ୍ୟାୟନ ଦିଆଯାଏ। ଲାଷ୍ଟ କ୍ୱେଶ୍ଚନ୍ ଅଛି ଆମର ସିଡିପିର 30 ନମ୍ବର, ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ଗଠନମୂଳକ ମୂଲ୍ୟାୟନ ଆମର ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ କରାଯାଇଥାଏ। ଆପଣ ସମସ୍ତେ ସିଡିପିର 30ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବେ ଆନାଲିସିସ୍ କରିପାରିଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।